ଢେଙ୍କିକୋଟ:ସାପ୍ତାହିକ ହାଟ ଖୋଲିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସର୍ବବୃହତ ହାଟ ଢେଙ୍କିକୋଟ:ସାପ୍ତାହିକ ଶନିବାର ହାଟ ସଟଡାଉନ ଯୋଗୁଁ ଦୀର୍ଘ 2 ମାସ ଧରି ବନ୍ଦ ରହିଥିଲା। ଜିଲ୍ଲାରୁ କରୋନା କଟକଣା ହଟିବା ପରେ ଆଜି ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟ ଖୋଲିଛି। ତେବେ ପରିବା ଦର ଆକାଶଛୁଆଁ ରହିଛି। ବାଇଗଣ କେଜି 80 ଟଙ୍କା, ପୋଟଳ କେଜି 60, ଭେଣ୍ଡି 40, ବିଲାତି 30, କାଙ୍କଡ଼ 60, ଝୁଡ଼ଙ୍ଗ 50, କଲରା 80 ଇତ୍ୟାଦି। ତେବେ ଆଜି ହାଟ ଖୋଲିଥିଲେ ମଧ୍ୟ ବିଶେଷ ଦୋକାନ ବଜାର ଖୋଲିନଥିବା ଦେଖାଯାଇଛି। Bureau report, KD News Odia.